ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁରଠାରେ ଧର୍ମଗଡ଼ ବ୍ଲକ ଆଦିବାସୀ ସଂଘ ତରଫରୁ ନୂଆଖାଇ ଭେଟଘାଟ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ଅଞ୍ଚଳର ଶ୍ରୀଯୁକ୍ତ ହେମ ସିଂ ଧରୁଆ, ମୁଖ୍ୟ ବକ୍ତା ନୂଆପଡ଼ା ଜିଲ୍ଲା ଦିବ୍ୟସିଂ ମାଝୀ, କଳାହାଣ୍ଡି ଜିଲ୍ଲା ସଭାପତି ଟଙ୍କଧର ଅଣ୍ଟି, ସିନାପାଲି ବ୍ଲକରୁ ସଭାନେତ୍ରୀ ଶ୍ରୀମତୀ ରମାକାନ୍ତି ମାଝୀ ଓ ପଦ୍ମଲୋଚନ ନାୟକ, ଅନେକ ବ୍ଲକରୁ ତଥା ହରେକୃଷ୍ଣ ନାୟକ, ଦୟାନିଧି ମାଝୀ, ତୁଳସୀ ନାୟକ, ଶ୍ୟାମସୁନ୍ଦର ମାଝୀ, ଚିତ୍ରସେନ ମାଝୀ, ବିଷ୍ଣୁ ପୂଜାରୀ, ଈଶ୍ୱର ମାଝୀ, ମନୋଜ କୁମାର ନାୟକ, ସାନ ନାୟକ, ସୁରେନ୍ଦ୍ର ନାୟକ, ମହେଶ୍ୱର ନାୟକ, ହିମାଂଶୁ ଶେଖର ମାଝୀ, ବୁଦୁରାମ ମାଝୀ, ମକରଧ୍ୱଜ ମାଝୀ, ଦିଲ୍ଲୀପ କୁମାର ମାଝୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯୁବରାଜ ନାୟକ ଓ କମଲ ମାଝୀ। ଧର୍ମଗଡ଼ ବ୍ଲକର ହଜାର ହଜାର ସଂଖ୍ୟାରେ ଆଦିବାସୀ ଉପସ୍ଥିତ ଥିବାବେଳେ ସକାଳ 9 ଘଣ୍ଟା ସମୟରେ ଆଦିବାସୀଙ୍କ ଇଷ୍ଟ ଦେବତା ବୁଢ଼ା ରଜା, ଚତୁର୍ଭୁଜ, ଅନେକ ଦେବୀ ଦେବତାଙ୍କୁ ପୂଜା କରିଥିଲେ ଏବଂ ନୂଆ ଧାନରେ ତିଆରି ହୋଇଥିବା ଚୂଡ଼ା ଖାଇ ଜୁହାର ଭେଟ ହୋଇଥିଲେ। ମନୋରଞ୍ଜନ ପାଇଁ ଆଦିବାସୀ ପରମ୍ପରା ଅନୁସାରେ ନୃତ୍ୟ କରି ଉପସ୍ଥିତ ଥିବା ଦର୍ଶକଙ୍କ ମନ ମୋହିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।